ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହେଲେ ଚରଣ ହେମ୍ବ୍ରମ। ଖବର ଶୁଣି ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଜଣେ ବିଶିଷ୍ଟ ସାନ୍ତାଳୀ ଲେଖକ ଏବଂ ସଙ୍ଗୀତ ରଚନାକାର, ଯିଏ ନିଜ ଜୀବନକୁ ସାନ୍ତାଳୀ ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମର୍ପିତ କରିଛନ୍ତି। ସାନ୍ତାଳୀ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଏବଂ ମାନ୍ୟତା ଦେବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ବିଗତ 3 ଦଶନ୍ଧି ଧରି ସେ ଆଦିବାସୀ ସଂସ୍କୃତି ଏବଂ ଶିକ୍ଷାର ବିକାଶ ପାଇଁ ଅନେକ ଅନୁଷ୍ଠାନ ଗଠନ କରିଛନ୍ତି। ଏହି ଅନୁଷ୍ଠାନଗୁଡ଼ିକ ମାଧ୍ୟମରେ ଆଦିବାସୀ ପିଲାମାନେ ନିଜର ପରମ୍ପରା ଏବଂ କଳା ବିଷୟରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଉଛନ୍ତି। ସାନ୍ତାଳୀ ନୃତ୍ୟ ଗୀତକୁ ଜୀବନ୍ତ ରଖିବା ପାଇଁ ସେ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି। ଗତ 23 ତାରିଖ ଦିନ ପଦ୍ମଶ୍ରୀ ଚରଣ ହେମ୍ବ୍ରମଙ୍କୁ ରାଷ୍ଟ୍ରପତି ଭବନରେ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏନେଇ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଛୁଟୁଥିବା ବେଳେ ପରିବାରରେ ମଧ୍ୟ ଖେଳିଯାଇଛି ଖୁସିର ଲହରୀ।
ମୁଁ ବହୁତ ଖୁସି ଆଜ୍ଞା। ଆଉ ଏଇଟା ତ ଜୀବନର ମୋର ଗୋଟେ ଅନୁଭୂତି, ଯାହାକି ମୁଁ ଏଇଟା ଏ ଖୁସି ମୁଁ ବର୍ଣ୍ଣନା କରି ବି ପାରୁନି କି। ଆଉ ଏ ଖୁସି ଏତେ ବଡ଼ ଖୁସି ଯେ ଭାରତ ସାରା ଲୋକଙ୍କ ସାଙ୍ଗରେ ସାକ୍ଷାତ ହେଲି ଦିଲ୍ଲୀରେ। ଯାହା ହଉ, ସମସ୍ତଙ୍କ ଠାରୁ ମୁଁ ବହୁତ ପ୍ରଶଂସନୀୟ ହେଲି ଏବଂ ଖୁସି ସେମାନଙ୍କୁ ବି ବାଣ୍ଟିଛି, ଆହୁରି ବାଣ୍ଟିବି ଓଡ଼ିଶା ସାରାକୁ।
ପୁରସ୍କାର ବାପାଙ୍କୁ ଯେଉଁ ଦିଆଗଲା ଭାରତ ସରକାର, ସେଥିପାଇଁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶା ସରକାରଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ଏହା କେବଳ ବାପାଙ୍କର ଅଧ୍ୟବସାୟ ଥିଲା, ଭାଷାକୁ ଗୋଟେ ବଞ୍ଚେଇବା, ସାନ୍ତାଳୀ ପାର୍ଟିକୁଲାର ସାନ୍ତାଳୀ ଭାଷାକୁ ବଞ୍ଚେଇବା, ଲିପିକୁ କେମିତି ବଞ୍ଚେଇ ରଖିବା। ମୋ ଜାଣିବା ହିସାବରେ 30 ଇୟର୍ସ ସେଇଠି ଜଡ଼ିତ ଥିଲେ, ଏବେ ମଧ୍ୟ ସେ ଜଡ଼ିତ ଅଛନ୍ତି।
ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହେଲେ ଚରଣ ହେମ୍ବ୍ରମ। ଖବର ଶୁଣି ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଜଣେ ବିଶିଷ୍ଟ ସାନ୍ତାଳୀ ଲେଖକ ଏବଂ ସଙ୍ଗୀତ ରଚନାକାର, ଯିଏ ନିଜ ଜୀବନକୁ ସାନ୍ତାଳୀ ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମର୍ପିତ କରିଛନ୍ତି। ସାନ୍ତାଳୀ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଏବଂ ମାନ୍ୟତା ଦେବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ବିଗତ 3 ଦଶନ୍ଧି ଧରି ସେ ଆଦିବାସୀ ସଂସ୍କୃତି ଏବଂ ଶିକ୍ଷାର ବିକାଶ ପାଇଁ ଅନେକ ଅନୁଷ୍ଠାନ ଗଠନ କରିଛନ୍ତି। ଏହି ଅନୁଷ୍ଠାନଗୁଡ଼ିକ ମାଧ୍ୟମରେ ଆଦିବାସୀ ପିଲାମାନେ ନିଜର ପରମ୍ପରା ଏବଂ କଳା ବିଷୟରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଉଛନ୍ତି। ସାନ୍ତାଳୀ ନୃତ୍ୟ ଗୀତକୁ ଜୀବନ୍ତ ରଖିବା ପାଇଁ ସେ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି। ଗତ 23 ତାରିଖ ଦିନ ପଦ୍ମଶ୍ରୀ ଚରଣ ହେମ୍ବ୍ରମଙ୍କୁ ରାଷ୍ଟ୍ରପତି ଭବନରେ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏନେଇ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଛୁଟୁଥିବା ବେଳେ ପରିବାରରେ ମଧ୍ୟ ଖେଳିଯାଇଛି ଖୁସିର ଲହରୀ।
ମୁଁ ବହୁତ ଖୁସି ଆଜ୍ଞା। ଆଉ ଏଇଟା ତ ଜୀବନର ମୋର ଗୋଟେ ଅନୁଭୂତି, ଯାହାକି ମୁଁ ଏଇଟା ଏ ଖୁସି ମୁଁ ବର୍ଣ୍ଣନା କରି ବି ପାରୁନି କି। ଆଉ ଏ ଖୁସି ଏତେ ବଡ଼ ଖୁସି ଯେ ଭାରତ ସାରା ଲୋକଙ୍କ ସାଙ୍ଗରେ ସାକ୍ଷାତ ହେଲି ଦିଲ୍ଲୀରେ। ଯାହା ହଉ, ସମସ୍ତଙ୍କ ଠାରୁ ମୁଁ ବହୁତ ପ୍ରଶଂସନୀୟ ହେଲି ଏବଂ ଖୁସି ସେମାନଙ୍କୁ ବି ବାଣ୍ଟିଛି, ଆହୁରି ବାଣ୍ଟିବି ଓଡ଼ିଶା ସାରାକୁ।
ପୁରସ୍କାର ବାପାଙ୍କୁ ଯେଉଁ ଦିଆଗଲା ଭାରତ ସରକାର, ସେଥିପାଇଁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶା ସରକାରଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ଏହା କେବଳ ବାପାଙ୍କର ଅଧ୍ୟବସାୟ ଥିଲା, ଭାଷାକୁ ଗୋଟେ ବଞ୍ଚେଇବା, ସାନ୍ତାଳୀ ପାର୍ଟିକୁଲାର ସାନ୍ତାଳୀ ଭାଷାକୁ ବଞ୍ଚେଇବା, ଲିପିକୁ କେମିତି ବଞ୍ଚେଇ ରଖିବା। ମୋ ଜାଣିବା ହିସାବରେ 30 ଇୟର୍ସ ସେଇଠି ଜଡ଼ିତ ଥିଲେ, ଏବେ ମଧ୍ୟ ସେ ଜଡ଼ିତ ଅଛନ୍ତି।